ଦେଖନ୍ତୁ ଆଜ୍ଞା, ଇଏ ହେଲା ଆମ ଫୁଲବାଣୀ ବସଷ୍ଟାଣ୍ଡ। ଘରୋଇ ବସ୍ ମାଲିକ ସଂଘ ଆଉ ବିଭିନ୍ନ ସଂଘ, ଅଟୋ ଚାଳକ ଏ ସମସ୍ତେ ମିଶି ସହଯୋଗରେ ବସଷ୍ଟାଣ୍ଡରେ ଯେଉଁଟା କାମ ସମ୍ଭବ ନାହିଁ, ସେଇଟା କରିକି ଦେଖେଇଛନ୍ତି। ବର୍ତ୍ତମାନ ବସଷ୍ଟାଣ୍ଡ ତ ଆପଣମାନେ ଜାଣିଛନ୍ତି, କାମ ଚାଲିଛି। ଚାରିଆଡ଼େ ଦୋକାନୀ ବି ଯେତେ ଥିଲା ତାଙ୍କୁ ଭଙ୍ଗା ହେଇଗଲା। ଆଉ ସେଇ ଭିତରେ ଆର ବର୍ଷ ଅପେକ୍ଷା ଏ ବର୍ଷ ସଂଘମାନେ ବହୁତ ମିଶିକି ତାଙ୍କର ପ୍ରାୟୋଜିତ ସମୟ ଦେଇକି କେତେ ବଢ଼ିଆ ସଜେଇଛନ୍ତି। ଆଉ ଆପଣ ବି ଆର ବର୍ଷର ଫଟୋ ଦେଖିପାରିବେ। ମା ଠାକୁରାଣୀ, ଏଇଟା ହେଲା ବସଷ୍ଟାଣ୍ଡର ଦୃଶ୍ୟ। ଠାକୁରଙ୍କ ବହୁତ ସୁନ୍ଦର ଭାବେ ସଜା ହେଇଛି। ଆଉ ଦେଖୁଥିବେ, ତଳେ ଉପରେ ବି ମଧ୍ୟ ବହୁତ ସଜା ହେଇଛି। ଆଉ ବର୍ତ୍ତମାନ ପୂଜା ଅର୍ଚ୍ଚନା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଉପରେ କେମିତି ସଜା ହେଇଛି। ଆଉ ସାଙ୍ଗସାଥି ମୋତେ ଯିଏ ଫୋନ୍ କରିଥିଲେ, ଭିଡ଼ିଓ ମୁଁ ଛାଡ଼ି ଦେଇଛି, ଆପଣ ଦେଖନ୍ତୁ। ତ ବର୍ତ୍ତମାନ ଯେହେତୁ ମୋ ସାଙ୍ଗସାଥି ଫୋନ୍ କରିଥିଲେ, ବହୁତ ଆଗରୁ ପଳେଇ ଆସିଛୁ, ସେଥିପାଇଁ ଲୋକ ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି, ଲୋକମାନେ ଆସୁଛନ୍ତି। ଆଉ ଆଗାମୀ କାଲି ଦିନ ପାଇଁ ବହୁତ ଲୋକ ଆସିବେ। ଆଉ ଆଜିଠି ଦର୍ଶନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମ ଝିଅ ତନ୍ଭି, ଲିଜା ମୋ ସହିତ ଅଛନ୍ତି। ଆମେ ତିନି ଜଣ ଆସିକି ମିଶି ବସିଛୁ। ଯେହେତୁ ଆମ ପାଖରେ ସମୟ ବି ଅଧିକ ଆଉ ଲୋକ ଏତେ ଗହଳି ଲାଗିନି। ଆଉ ଛୋଟ ଝିଅ ସିଏ ବସିଛି, ସିଏ କ'ଣ ଫିଲ୍ କରୁଛି ସେଇ ଜିନିଷଟାକୁ ଆମେ ଅନୁଧ୍ୟାନ କରୁଛି। ଆଉ ସିଏ ତ ବହୁତ ସାରା ବୁଲି ସାରିଲାଣି, ଆଉ ବୁଲି ବୁଲି ଚାରିପଟେ ବି ମୁଣ୍ଡିଆ ମାରିକି ଦର୍ଶନ କରିସାରିଲାଣି। ଏବେ ଚେୟାରରେ ବସିକି ମଜା ନେଉଛି। ଦେଖନ୍ତୁ, ଏଇଟା ମଝିର କିଛି ଦୃଶ୍ୟ। ଲୋକ ବି ଏବେ ଆସୁଛନ୍ତି, ଯିଏ ଯାହା ଫଟୋ କାଢ଼ିକି ଯାଉଛନ୍ତି। ବହୁତ ସୁନ୍ଦର ହେଇଛି ଏଇଟା। ମୁଁ ଟିକେ ଆଗକୁ ଯାଉଛି, ଯେଉଁଟା ଗେଟ୍ ଆମେ ଭିତରକୁ ଆସିବା ର ପ୍ରଥମରେ ଏଇଟା ପଡ଼େ। ଉପରେ ବି ବହୁତ ସୁନ୍ଦର ସଜା ହେଇଛି। ଆଉ ଏମିତି ଖାଲି ଏଠି ନୁହଁ, ଆପଣମାନଙ୍କୁ ବି ଦେଖେଇବୁ ବହୁତ ଜାଗାରେ। ଫୁଲବାଣୀର ଗୁଡ଼େଇ ଜାଗାରେ ଆପଣଙ୍କୁ ମୁଁ ଯିବି ଦେଖେଇବି। ଆଉ ଥରେ ଦର୍ଶନ କରିନିଅନ୍ତୁ ମା ଠାକୁରାଣୀକୁ। ତ ଏ ଠାକୁରାଣୀ କେବଳ ଗାଁ ନୁହେଁ, ଆମ ସାରା ଓଡ଼ିଶାର ସମସ୍ତେ ଗାଁଠୁ ଆରମ୍ଭ କରି ସମସ୍ତେ ସହର ପର୍ଯ୍ୟନ୍ତ ଦର୍ଶନ କରନ୍ତି ଏବଂ ତା'ର ଶୁଭ କାର୍ଯ୍ୟରେ ସମୟ ଦିଅନ୍ତି। ଆଉ ଆମେ ଆଜି ଦେଇଛୁ, ଆଉ କାଲି ତ ନିହାତି ଭାବେ ବହୁତ ଲୋକ ଆସିବେ, ଏଇଟା ସୁନିଶ୍ଚିତ। ତ ଦଶହରା କହିଲେ ତ ଆପଣ ଜାଣିଥିବେ, ଦଶହରା ସ୍କୁଲ କଲେଜ ବି ଛୁଟି ହେଇଥିବ। ଗୋଟେ ଆଜ୍ଞା ଆସିଲେ, ଆମ ଝିଅକୁ ଆଶୀର୍ବାଦ ଦେଲେ। ତାଙ୍କ ମୁଣ୍ଡିଆ ମାରିବା ଦେଖି ବି ଦେଖନ୍ତୁ, ଏବେ ମୁଣ୍ଡିଆ ମାରୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ତ ସେମିତି ଛୋଟ ପିଲାମାନଙ୍କର। ଏବେ ବର୍ତ୍ତମାନ ଏବେ ଆସିଲୁ ଆମେ ଯେଉଁଟା ପାୱାର ହାଉସ୍ ରହିଛି ଗାନ୍ଧୀ ଛକରୁ, ଯେଉଁଟା ଲାଇଟ୍ ସଜରେ ବହୁତ ବଢ଼ିଆ ହେଇଛି। ଆଉ ସବୁ ଦର୍ଶକମାନେ ସବୁବେଳେ ଚାହିଁଥାନ୍ତି ଯେଉଁ ଲାଇନ୍ ଦର୍ଶକ ମାନେ ଯେଉଁ ଲିଚୁ ମାଳରେ ସଜା ହେଇଥାଏ, ସବୁଠାରୁ ଦମଦାର ସବୁବେଳେ ସଜା ହେଇଥାଏ ଏହି ସ୍ଥାନରେ। ତ ମୁଁ ବି ଯେତେ ଦିନ ଦେଖି ଆସିଛି, ଏଠି ଲିଚୁ ମାଳ ସମ୍ପୂର୍ଣ୍ଣ ଭାବେ ଅଧିକ ଲାଗିଥାଏ, କାହିଁକି ଏଠି ଲାଇନ୍ ବି ସୁବିଧା ଅଛି ଆଉ ପାୱାର ହାଉସ୍, ଯେଉଁଟାକି ଆମେ ସମସ୍ତେ ଲାଇନ୍ ପଇସା ବାନ୍ଧିବା ପାଇଁ ଆସିଛୁ ବି। ତ ଏବେ ଠାକୁରଙ୍କୁ ଦର୍ଶନ କରିନେବା। ଆଉ ବସଷ୍ଟାଣ୍ଡରେ ଯେମିତି ଲୋକ ବି ଏତେ ଆସିନାହାନ୍ତି ତ ଏବେ ଆମେ ଏଠିକୁ ଆସିଛୁ। ତ ଦେଖୁଥିବେ, ବର୍ତ୍ତମାନ ଭକ୍ତମାନେ ତାଙ୍କର ଦର୍ଶନ କରିକି ଯାଉଛନ୍ତି। ତ ବହୁତ ବଢ଼ିଆ ସଜାସଜି ହେଇଛି, ନନା ବସିଛନ୍ତି। ଏଠୁ ଗଲା ପରେ ମୁଁ ଆପଣଙ୍କୁ ବିଭିନ୍ନ ସ୍ଥାନର ଜାଗା ବି ଦେଖେଇବି। ଠାକୁରଙ୍କୁ ଦର୍ଶନ କଲି, ସମସ୍ତେ କରୁଛନ୍ତି। ଏଠି ଦାନ ବକ୍ସ ରହିଛି, ସେଠି ସ୍ୱ ଇଚ୍ଛାରେ ଲୋକ ଦାନ କରିବେ। ଆଉ ସାଇଡ଼ରେ ବି ଭୋଗ ଦିଆ କାମ ରହିଛି, ଲୋକମାନେ ଭୋଗ ପ୍ରସାଦ ନେଇକି ଯାଉଛନ୍ତି। ଆମେ ବି ଖାଇସାରିଛୁ ଅଲରେଡ଼ି, ଦର୍ଶନ କରିଛୁ। ବହୁତ ଭଲ ହେଇଛି। ଦର୍ଶକ ବନ୍ଧୁ, ଆସନ୍ତୁ। ମୋ ସାଙ୍ଗସାଥିମାନେ ଯେଉଁମାନେ ମୋତେ ସ୍ପେଶିଆଲ ଫୋନ୍ କରିଥିଲେ ଏ ଭିଡ଼ିଓ ଛାଡ଼ିବା ପାଇଁ। ପୁଣି ଠାକୁର ସାଇଡ଼ରେ ଏଠି ବିଦ୍ୟୁତ ବିଭାଗ ଫୁଲବାଣୀ ଯେଉଁ ଲେଖା ହେଇଛି, ଏଠି ସେଲ୍ଫି ନେବା ପାଇଁ ବି ସୁବିଧା କରିଦେଇଛନ୍ତି। ଯେଉଁ ଛୋଟ ପିଲାମାନେ ଆସିବେ, ଏଠି ସେଲ୍ଫି ବି ନେବା ପାଇଁ ସୁବିଧା କରାଯାଇଛି। ଆସନ୍ତୁ।
ଏଇଟା ବର୍ତ୍ତମାନ ଆମର କଲେକ୍ଟର ଅଫିସ ସାଇଡ଼ରେ ଯେଉଁଠି ହେଇଛି, ସେଠିକୁ ଆମେ ଆସିଛୁ। ବର୍ତ୍ତମାନ ଏଠି ତ ଧୁମଧାମରେ ପର୍ବ ଚାଲିଛି, ଲୋକ ଦର୍ଶନ କରୁଛନ୍ତି। ଯାହା ହଉ, ଆମର ଭାଗ୍ୟ, ଏଠି ଆସିଲା ପରେ ଆମେ ଯେଉଁଠି ଷ୍ଟାର୍ଟିଂ ଟାଇମ୍ରେ ପୂଜା ଅର୍ଚ୍ଚନା, ଠାକୁରକୁ ଯେଉଁ ଦୀପଦାନ କରାହେଉଛି, ସେଇ ଟାଇମ୍ରେ ପହଞ୍ଚୁ। ସେଥିପାଇଁ ଆଜି ନିଜକୁ ବି ଭାଗ୍ୟ ମନେ କରିଛି। ଆଉ ଏ ଯେଉଁ ଦୀପ ଜାଳିଲା ପରେ, ବାଜା ବାଜିଲା ପରେ ବିଭିନ୍ନ ଲୋକ ବି ସାଉଣ୍ଡ ଶୁଣି ବାହାରୁ ପଳେଇ ଆସୁଛନ୍ତି ଆଉ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଠାକୁର ଦର୍ଶନ ଯେଉଁଟାକି ଆମ ଜୀବନର ପୂର୍ବପୁରୁଷରୁ ସମସ୍ତେ ଠାକୁର ଉପରେ ବିଶ୍ୱାସ କରି ଗୋଟେ ଧର୍ମ ମାଧ୍ୟମରେ ଚାଲିଛନ୍ତି ଆଉ ବିଶ୍ୱାସ ତାଙ୍କର ସବୁବେଳେ ରହିଛି, ଠାକୁର ଆମକୁ ସାହା ହେବେ ଆଉ ଅସୁବିଧାରେ ପଡ଼ିଥିଲେ ତାଙ୍କୁ ସମସ୍ୟା ସମାଧାନ କରିଦେବେ। ଏ ଜିନିଷଟା ସମସ୍ତଙ୍କ ଭିତରେ କିଛି କିଛି ଆଶା ରହିଛି ଆଉ ଠାକୁର କଥା ଚାଲିକି ଏଠି ବର୍ତ୍ତମାନ ଆସିଲୁ। ରିଟର୍ଣ୍ଣ କଲାବେଳେ ସେଲଫି ବି ନେଉଛନ୍ତି ଆମ ଫ୍ୟାମିଲି। ଏଇଟା ଶେଷ ଦୃଶ୍ୟ, ଯେଉଁଟାକି ମାଦିକୁନ୍ଦା ଛକରେ ହେଇଛି। ବର୍ତ୍ତମାନ ଏଠି ଯେହେତୁ ସନ୍ଧ୍ୟା ହେଇଗଲାଣି, ଦୀପ ଲାଗି ସାରିଲାଣି, ଏଠି ବି ପୂଜା ଅର୍ଚ୍ଚନା ହେଇସାରିଲାଣି। ବର୍ତ୍ତମାନ ଦର୍ଶକ ବି ଆସୁଛନ୍ତି, ଦର୍ଶକ କରୁଛନ୍ତି। ଭବାନୀ ମାର୍କେଟ, ଫୁଲବାଣୀ, କନ୍ଧମାଳ, ଯେଉଁଟା ଆମର ମାଦିକୁନ୍ଦା ଛକରେ ହିଁ ଅଛି, ଯେଉଁଟା ଆମର କଲେଜ ବା ବିଭିନ୍ନ ଟିକାବାଲି, ରାଇକିଆ ଏପଟୁ ଆସି।